ବୟଫ୍ରେଣ୍ଡ ଆକାଉଣ୍ଟରେ 97 ଲକ୍ଷ, ବୟଫ୍ରେଣ୍ଡ ଆକାଉଣ୍ଟରେ 97 ଲକ୍ଷ ଟଙ୍କା, ବୟଫ୍ରେଣ୍ଡ ଆକାଉଣ୍ଟକୁ ଟଙ୍କା ପଠାଇ ପ୍ରେମିକା ବନ୍ଧା ହୋଇଛନ୍ତି। ଘରୋଇ କଲେଜର ଲେଡି ଆକାଉଣ୍ଟାଣ୍ଟ ବୟଫ୍ରେଣ୍ଡକୁ ଟଙ୍କା ପଠାଉଥିଲେ। ବର୍ଷକ ଭିତରେ 97 ଲକ୍ଷ ଟଙ୍କା ଫୋନ୍ପେ ଜରିଆରେ ସେ ପଠାଇଥିବା ନେଇ ସୂଚନା ରହିଛି। ଟଙ୍କା ଗାୟବ ନେଇ କଲେଜ କର୍ତ୍ତୃପକ୍ଷ ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତାଙ୍କୁ ବାନ୍ଧିଛି। 42 ମୌଜା ଅଞ୍ଚଳର ଯୁବତୀ ପାୟଲ ମହାପାତ୍ର ଘରୋଇ କଲେଜରେ ଆଡମିସନ ଓ ଟ୍ୟୁସନ ଫି ହଡ଼ପ ଅଭିଯୋଗ ତାଙ୍କ ବିରୋଧରେ ଆସିଛି। ହଡ଼ପ ଟଙ୍କାରେ ବିହାରରେ ଥିବା ପ୍ରେମିକ ନିକଟକୁ ସେ ଏହି ଟଙ୍କା ପଠାଇଥିବା ସୂଚନା ରହୁଛି।
ଫିର୍ ବି ଝିଅ ସହିତ ତାଙ୍କର ଯେହେତୁ ଏକ୍ସ ଷ୍ଟୁଡେଣ୍ଟ, ଇଏ ଏଠିର ଏମ୍ପ୍ଲୟି, ତାଙ୍କର ଆଗରୁ ଚିହ୍ନା ପରିଚିତ ଥିଲା। ସେଇ ଆଙ୍ଗେଲରେ ସେ ତାଙ୍କ ବାପାଙ୍କ ଦେହ ଖରାପ କରିକି ତାଙ୍କୁ ବାହାନା କରି ତାଙ୍କର ପଇସା ବିଭିନ୍ନ, ହଁ, ଝାଡ଼ଖଣ୍ଡ ଆମର ଗୋଟେ ଯାଇକି ଆମେ ସେ ପଇସା କେମିତି ରିକଭରି ହେବ, ଯେହେତୁ ଗୁଡ଼େ ଫଣ୍ଡସ୍ ଅଛି, ସେଇଟା ଆମର ଗୋଟେ ଟିମ୍, ସ୍ପେଶାଲ ଟିମ୍ କରାହେଇଛି। ସେମାନେ ଯିବେ ଝାଡ଼ଖଣ୍ଡରୁ ଯାଇକି। ସେ ବିଭିନ୍ନ ସମୟରେ ନେଇଛନ୍ତି, since last 1.5 year ସେ ବିଭିନ୍ନ ସମୟରେ ତାଙ୍କଠୁ ବାପାଙ୍କର ବାହାନା କରିକି ସେ ନେଇଛନ୍ତି। ଆଟ୍ ଏ ଟାଇମ୍ ନେଇନାହାନ୍ତି, ବିଭିନ୍ନ ସମୟରେ ନେଇଛନ୍ତି। ଆଜି ମେଡ଼ିକାଲ ଏତିକି ପଇସା ଲାଗିବ, ଆଜି ଘର ପାଇଁ ଲାଗିବ, ଏମିତି କରି ବିଭିନ୍ନ ସମୟରେ ଝିଅ ପାଖରୁ ପଇସା କରିଲାରୁ ଆରାଉଣ୍ଡ 97 ଲାକ୍ସର ବାହାରୁଛି ଝିଅ ନାଁରେ, ଯେଉଁଟାକି ସେ ତା ନିଜ ଆକାଉଣ୍ଟକୁ ନେଇଛି।
ତ 97 ଲକ୍ଷ ଟଙ୍କା ପ୍ରେମିକା ଯିଏକି ଆକାଉଣ୍ଟାଣ୍ଟ ଭାବରେ କାମ କରୁଛନ୍ତି, ସେ ପଠାଇଛନ୍ତି ତାଙ୍କ ବୟଫ୍ରେଣ୍ଡଙ୍କ ନିକଟକୁ। କେମିତି ସମ୍ଭବପର ହୋଇପାରିଲା, ତା ପୁଣି ଗୋଟିଏ UPI app ଜରିଆରେ? କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ହେମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ ଘଟଣା ସମ୍ପର୍କରେ ପୋଲିସ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଠି ପ୍ରଶ୍ନଟି ଆସୁଛି ଯେ କେବେଠାରୁ ଇଏ ଏଭଳି କାର୍ଯ୍ୟକ୍ରମ କରୁଥିଲେ ଆଉ 97 ଲକ୍ଷ ଟଙ୍କା, ଗୋଟେ ବଡ଼ ଆକାରର ଟଙ୍କା ସେ କିଭଳି ଭାବରେ ଗୋଟେ UPI app ଜରିଆରେ ପଠାଇ ପାରୁଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ଦେଢ଼ ବର୍ଷ ଧରି ପାୟଲ ମହାପାତ୍ର ତାଙ୍କ ପ୍ରେମିକଙ୍କ ପାଖକୁ ଏଇ ଟଙ୍କା ପଠାଉଥିଲେ, ଫୋନ୍ପେ ଓ ଅନ୍ୟାନ୍ୟ ଆପ୍ ମାଧ୍ୟମରେ ଯେଉଁଭଳି ଭାବରେ ସେଥିରେ ସେ ପଠାଉଥିଲେ, ଏ ନେଇକରି କଲେଜ କର୍ତ୍ତୃପକ୍ଷଙ୍କ ପାଖରେ ଯେତେବେଳେ ଅଡ଼ିଟ୍ କଲେ ସେତେବେଳେ ଜଣାପଡ଼ିଲା। ତ ଏଇ ଯେଉଁ ପ୍ରେମିକ ଜଣକ ଯିଏ ରହିଛନ୍ତି ସେ ପୂର୍ବତନ ଛାତ୍ର ସେଇ କଲେଜର। ତେଣୁ ତାଙ୍କ ସହିତ ସେ ତାଙ୍କର ବାପାଙ୍କ ଦେହ ଖରାପ ଥିବା କହି ବିଭିନ୍ନ ସମୟରେ ତାଙ୍କଠାରୁ ଟଙ୍କା ନେଇଛନ୍ତି। ତେଣୁ କଲେଜର ଯେଉଁ ଆଡ଼ମିସନ୍, ଟ୍ୟୁସନ୍ ଫିଜ୍ ଏସବୁକୁ ତାଙ୍କର ନିଜ ଆକାଉଣ୍ଟକୁ ଆଣି ପାୟଲ ସେଥିରୁ ତାଙ୍କର ପଠାଉଥିଲେ ତାଙ୍କ ପ୍ରେମିକଙ୍କ ପାଖକୁ। ଝାଡ଼ଖଣ୍ଡରେ ରହୁଛନ୍ତି ତାଙ୍କର ପ୍ରେମିକ ଓ କମିଶନରେଟ୍ ପୋଲିସର ଏକ ଟିମ୍ ଝାଡ଼ଖଣ୍ଡ ଯିବ ତାଙ୍କୁ ଆଣିବା ପାଇଁ ଓ ତାଙ୍କଠାରୁ ଯେଉଁଭଳି ଭାବରେ ଟଙ୍କା 97 ଲକ୍ଷ ଟଙ୍କା ସେ କଲେଜର ହୋଇଛି, ସେ ନେଇକରି ତମାଣ୍ଡୋ ଥାନାରେ ଅଭିଯୋଗ କଲା ପରେ ତଦନ୍ତ କରି ପାୟଲକୁ ଗିରଫ କରାଯାଇଛି 42 ମୌଜା ଅଞ୍ଚଳରୁ। ମୃଣାଳ।
ଏବଂ ଯେଉଁ ବୟଫ୍ରେଣ୍ଡ କଥା କୁହାଯାଉଛି ତାକୁ ଟ୍ରାକ୍ କରୁଛି କି ପୋଲିସ?
ନିଶ୍ଚିତ ଭାବରେ ତାଙ୍କ ପାଖକୁ ଏକ ସ୍ୱତନ୍ତ୍ର ଟିମ୍ ଯିବ, ତାଙ୍କୁ ଟ୍ରାକ୍ କରୁଛି। ଏକ ସ୍ୱତନ୍ତ୍ର ଟିମ୍ ଝାଡ଼ଖଣ୍ଡ ଯାଇ ତାକୁ ସେଠାରୁ ନେଇ ଆସିବ। ଆଉ ଏଇ ମାମଲାରେ କେମିତି ସେ ଆଣୁଥିଲେ, କେତେ, ଯେଉଁଭଳି ଭାବରେ ଆମେ ଜାଣିଛନ୍ତି ଫୋନ୍ପେ ମାଧ୍ୟମରେ ବିଭିନ୍ନ ସମୟରେ ସେ ଦେଢ଼ ବର୍ଷ ମଧ୍ୟରେ ଏଇ 97 ଲକ୍ଷ ଟଙ୍କା ପଠାଇଛନ୍ତି। ତେଣୁ ସେଇ ଟଙ୍କାକୁ ମଧ୍ୟ କେମିତି ଫେରି ପାଇବେ କଲେଜ କର୍ତ୍ତୃପକ୍ଷ ବା ତାପରେ ସେଇ ଯିଏ ଯୁବକ ଯିଏ ମଧ୍ୟ ଝାଡ଼ଖଣ୍ଡରେ ରହିଛନ୍ତି ତାଙ୍କୁ ମଧ୍ୟ ନେଇକି ଏଠିକି ନେଇକି ଆସିବ, ଭୁବନେଶ୍ୱର ନେଇ ଆସିବ କମିଶନରେଟ୍ ପୋଲିସ।
ଆଉ ଏଭଳି ଘଟଣା ଯାହା ଆପଣ କହିଲେ ବର୍ଷେ ଦେଢ଼ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା, ମାନେ କଲେଜ କର୍ତ୍ତୃପକ୍ଷ କି କାହାର କେବେ ବି ସନ୍ଦେହ ହୋଇନଥିଲା?
ହଁ, ନିଶ୍ଚିତ ଭାବରେ ଯେତେବେଳେ ସେ ଆଡ଼ମିସନ୍ ଆଉ ଟ୍ୟୁସନ୍ ଫିସ୍ କୁ ହେରଫେର କରୁଥିଲେ, ନିଶ୍ଚିତ ଭାବରେ ତାଙ୍କ କାହାର ସନ୍ଦେହ ହୋଇନଥିଲା। କିନ୍ତୁ ଯେତେବେଳେ ସେମାନେ ଅଡ଼ିଟ୍ କରିଛନ୍ତି, ଅଡ଼ିଟ୍ରେ ଯେତେବେଳେ ପାୟଲ ନିଜେ ମାନି ଯାଇଥିଲେ କି ସେ ଟଙ୍କା ହେରଫେର କରିଛନ୍ତି ଓ ତା ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ କମ୍ପ୍ଲେନ୍ ହେଇଥିଲା, ତମାଣ୍ଡୋ ଥାନାରେ ଏତଲା ଦିଆଯାଇଥିଲା, ପାୟଲଙ୍କୁ ପୋଲିସ ଗିରଫ କରିଛି, ତାଙ୍କୁ 42 ମୌଜା ଅଞ୍ଚଳ ଗିରଫ କରିଛି। ଅଡ଼ିଟ୍ ସମୟରେ ଜଣାପଡ଼ିଥିଲା କି ସେ ଟଙ୍କା ହେରଫେର ହେଇଛି ଆଉ ପାୟଲ ତାଙ୍କ ନିଜ ଆକାଉଣ୍ଟକୁ କଲେଜର ଆଡ଼ମିସନ୍ ଫିସ୍, ଟ୍ୟୁସନ୍ ଫିସ୍ ଏଇ ଟଙ୍କା ଗୁଡ଼ିକ ସବୁ ନେଇକି ତାଙ୍କର
କେବେଠାରୁ ପାୟଲ ମହାପାତ୍ର କାମ ଚାକିରି କରୁଥିଲେ ଏବଂ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟାଉଥିଲେ ନା କେବଳ ଏଇ ବର୍ଷେ ଦେଢ଼ ବର୍ଷର ହିଁ ସୂଚନା ରହିଛି ପୋଲିସ ନିକଟରେ ବା ସେଭଳି ଅଭିଯୋଗ ହୋଇଛି?
ଦେଖନ୍ତୁ, ଏଇ ଯେଉଁ 97 ଲକ୍ଷ ଟଙ୍କା ହେଇଛି, ଏ ଦେଢ଼ ବର୍ଷର ଅବଧି ମଧ୍ୟରେ ସେ ତାଙ୍କର ବୟଫ୍ରେଣ୍ଡ ନିକଟକୁ ପଠାଇଛନ୍ତି। ଆଉ ପାୟଲଙ୍କର ଯେତେବେଳେ ତା ପଚରା ଉଚରା କଲା ପରେ ସେ ମଧ୍ୟ ନିଜେ ସ୍ୱୀକାର କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାଯାଇଛି ଓ ତାଙ୍କର ବୟାନ ରେକର୍ଡ଼ କରାଯାଇଛି। ସେଇ ଆଧାରରେ ତାଙ୍କର ଯେଉଁ ବୟଫ୍ରେଣ୍ଡଟା ତାଙ୍କ ପାଖକୁ ଯାଉଛି ଝାଡ଼ଖଣ୍ଡ ପୋଲିସ, ଆଉ ଖୁବ୍ ଶୀଘ୍ର ତାଙ୍କୁ ଭୁବନେଶ୍ୱର ଅଣାଯିବ ଓ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଏବେ ଏଥିରେ କିଭଳି ଭାବରେ ତାଙ୍କର କନେକ୍ସନ୍ ଥିଲା, କେମିତି ସେ ଟଙ୍କା ଆଣୁଥିଲେ। ଆଉ ମିଛ କହି ଯାହା ବର୍ତ୍ତମାନ ଜଣାପଡ଼ୁଛି ଯେ ସେ ପାୟଲକୁ ବିଭିନ୍ନ ସମୟରେ ତାଙ୍କର ବାପାଙ୍କର ଦେହ ଖରାପ ରହିଛି ବୋଲି କହି ଟଙ୍କା ମାଗୁଥିଲେ। ଆଉ ଯେହେତୁ ତା ପାୟଲଙ୍କର ତାଙ୍କ ସହିତ ସମ୍ପର୍କ ଥିଲା, ତେଣୁ ସେ କଲେଜର ଯେଉଁ ଟଙ୍କା ଆଡ଼ମିସନ୍ ଓ ଟ୍ୟୁସନ୍ ଫିସ୍ ଟଙ୍କା ନିଜ ଆକାଉଣ୍ଟକୁ ଆଣି ପରବର୍ତ୍ତୀ ସମୟରେ ଫୋନ୍ପେ ମାଧ୍ୟମରେ ତାଙ୍କ ପାଖକୁ ପଠାଉଥିଲେ।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ମାନେ ନିଶ୍ଚୟ ଗୋଟେ ବିରାଟ ପ୍ରଶ୍ନ ଏଠି ସୃଷ୍ଟି ହେଉଛି। ଯେତେବେଳେ ଆମେ ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ୍ କଥା କହୁଛେ, ସ୍ୱାଭାବିକ ଭାବରେ ଆଶା କରିପାରିବା ଯେ କ୍ୟାଶ୍ କାରବାର ଯଦି କରାଯାଉଛି, ଆମେ ଯେମିତି ଦେଖୁଛେ ଭିଜିଲାନ୍ସ ବହୁ ସମୟରେ ରେଡ୍ କରୁଛି, କୋଟି କୋଟି ଟଙ୍କା ଜବତ କରାଯାଉଛି, ସେ ସ୍ୱତନ୍ତ୍ର କଥା। କିନ୍ତୁ ବିଶେଷ କରି ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ୍ କଥା ଯଦି କୁହାଯିବ, ତାହେଲେ 97 ଲକ୍ଷ ଟଙ୍କା, ପାଖାପାଖି କୋଟିଏ ଟଙ୍କା, ତେଣୁ ଏଇଭଳି ବଡ଼ ଅର୍ଥ ଟ୍ରାଞ୍ଜାକ୍ସନ୍ କରାଯାଉଛି ଏବଂ ସେଠି କାହା ମନରେ ଟିକେ ପ୍ରଶ୍ନ ବି ଆସୁନାହିଁ, ପ୍ରଶ୍ନ ଚିହ୍ନଟି ବି ସୃଷ୍ଟି ହେଉନାହିଁ, ଇଏ ନିଶ୍ଚୟ ଗୋଟେ ବିଚିତ୍ର କଥା।
ଦେଖନ୍ତୁ, ଯଦି ଏଇ ସମୁଦାୟ ଘଟଣାଟିରୁ ଯାହା ବୁଝା ପଡୁଛି, କଲେଜ କର୍ତ୍ତୃପକ୍ଷ ଯୋଉ ଆଡମିସନ ଫି ଆଉ ଟ୍ୟୁସନ ଫି ଏଟା ନିଶ୍ଚିତ ଭାବରେ କ୍ୟାଶ ଆକାରରେ ଆଦାୟ କରିବା ପାଇଁ ଏଇ ଯୋଉ ମହିଳାଙ୍କୁ ଦାୟିତ୍ୱ ଦେଇଥିବେ ବା ଯୋଉ ଷ୍ଟୁଡେଣ୍ଟ ମାନଙ୍କଠୁ କଲେଜର ବ୍ୟବସ୍ଥା ଯୋଉଟା ସେଥିରେ କ୍ୟାଶ ଆକାରରେ ମଧ୍ୟ ଆଦାୟ କରିବା ବ୍ୟବସ୍ଥା ହେଇଛି। ମୋର ଯାହା ଅନୁମାନ, କଲେଜର ବ୍ୟାଙ୍କ ଆକାଉଣ୍ଟରୁ ଆକାଉଣ୍ଟାଣ୍ଟ ତାଙ୍କ ନିଜ ଆକାଉଣ୍ଟକୁ କେବେ ଟ୍ରାନ୍ସଫର କରିବା ସମ୍ଭବ ନୁହେଁ। ତା ଯଦି ହେଇଥାନ୍ତା, ତାହେଲେ କଲେଜ କର୍ତ୍ତୃପକ୍ଷ ତାକୁ ହଠାତ୍ ମାନେ ସେଇ ସମୟରେ ହିଁ ଧରିବା ତାଙ୍କ ପକ୍ଷରେ ସମ୍ଭବ ହେଇଥାନ୍ତା। ମୋର ଯାହା ମତ ଏଥିରେ, ଏଇଟା ଗୋଟିଏ କଲେଜ କର୍ତ୍ତୃପକ୍ଷଙ୍କର ଗୋଟିଏ ସାମୂହିକ ପରିଚାଳନାଗତ ତ୍ରୁଟି, ଗୋଟେ ମ୍ୟାନେଜମେଣ୍ଟ ଫେଲ୍ୟୁଅର ବୋଲି କୁହାଯିବ। କାରଣ କଲେଜ କର୍ତ୍ତୃପକ୍ଷ ଏ ଯୋଉ ଫିଜ୍ ଆଉ admission fee, tuition fee, admission fee ଏଗୁଡ଼ା କ୍ୟାଶରେ କଲେକ୍ସନ ପାଇଁ କାହିଁକି ଏଟାକୁ ଏନକରେଜ କରୁଛନ୍ତି?
ଏବଂ ସେଇଠି ପୁଣି ଏଇ ପାୟଲ ମହାପାତ୍ରଙ୍କ ଆକାଉଣ୍ଟକୁ କେମିତି ଗଲା, ଯାହାକୁ କି ସେ ଫୋନ ପେ ଜରିଆରେ ପଠେଇଲେ ତାଙ୍କ ବୟଫ୍ରେଣ୍ଡକୁ?
ହଁ, ମାନେ ପାୟଲ ମହାପାତ୍ର ବୋଲି ଯୋଉ ମହିଳାଙ୍କ କଥା ଆପଣ କହୁଛନ୍ତି, ସିଏ ଏକୁଟିଆ ତାଙ୍କୁ କଲେଜ କର୍ତ୍ତୃପକ୍ଷ ଏଭଳି ଅଧିକୃତ କରିଛି, ମାନେ କରିଥିବାର ମନେ ହଉଛି, ଯାହା ଫଳରେ କି ସିଏ ଷ୍ଟୁଡେଣ୍ଟ ମାନଙ୍କଠୁ ଆଡମିସନ ଟଙ୍କା ଏବଂ ଟ୍ୟୁସନ ଫି କ୍ୟାଶ ଆକାରରେ କଲେକ୍ସନ କରିକି ତାଙ୍କ ନିଜ ପାଖରେ ଦୀର୍ଘ ଦିନ ଧରି ରଖିଲା ଭଳି ସ୍ଥିତି ତାଙ୍କୁ ମାନେ କଲେଜ କର୍ତ୍ତୃପକ୍ଷ ତାଙ୍କୁ ସେଭଳି ଅଧିକୃତ କରିଛନ୍ତି। ବା ସେ ସେଭଳି କଲେ ମଧ୍ୟ କଲେଜର ଯୋଉ ଇଣ୍ଟରନାଲ କଣ୍ଟ୍ରୋଲ ବା ଯୋଉ ପରିଚାଳନାଗତ ସତର୍କତା ଯୋଉଟା ଆମେ କହିବା, ସେଇଠି କଲେଜର ମାନେ ସେଇଠି ଏର ଅଭାବ ଏଠି ଜଳ ଜଳ ଦେଖାଯାଉଛି। କାରଣ ଷ୍ଟୁଡେଣ୍ଟ ମାନଙ୍କଠୁ ଯୋଉ ଟଙ୍କା ଆଦାୟ ହଉଛି, ସେଟା ଯଦି ଷ୍ଟୁଡେଣ୍ଟକୁ ରସିଦ ଦିଆ ନଯାଏ ଏବଂ କଲେଜ ଆକାଉଣ୍ଟକୁ ନ ଆସେ, ତାହେଲେ ଷ୍ଟୁଡେଣ୍ଟର ବି ପେଣ୍ଡିଂ ଦେଖେଇବ। ଏବଂ କଲେଜ ଯଦି ଟଙ୍କା ନ ପାଉଛି, ତାହେଲେ ଷ୍ଟୁଡେଣ୍ଟକୁ ମେସେଜ ହଉ ବା ଫୋନ ଜରିଆରେ ହଉ ବା ଜଣେଇବା କଥା ଯେ ଆପଣଙ୍କର ଫିସ୍ ଆମେ ପାଇନୁ, ଯୋଉ ଯାହା ଫଳରେ କିଛି ଜଣା ପଡିଥାନ୍ତା। ତେଣୁ ଏଇଟା ଗୋଟିଏ ସାମୂହିକ ଭାବରେ ଗୋଟିଏ ମ୍ୟାନେଜମେଣ୍ଟ ଫେଲ୍ୟୁଅର ବା ପରିଚାଳନାଗତ ତ୍ରୁଟି।
ତା ସହିତ ଶ୍ରୀଯୁକ୍ତ ବେହେରା, ତା ସହିତ ମଧ୍ୟ ଆମେ ଦେଖିବା ଯେ ଯଦି 97 ଲକ୍ଷ ଟଙ୍କା, ପାଖାପାଖି କୋଟିଏ ଟଙ୍କା ଯଦି ଆପଣ ହିସାବ କରିବେ, ବର୍ଷେ ଦେଢ଼ ବର୍ଷ ଭିତରେ ଦିନକୁ 20-22 ହଜାର ଟଙ୍କା ପଠେଇଲେ ବୋଧହୁଏ ସେଇ ଆକାରର ଅର୍ଥ ଜଣେ ପଠେଇ ପାରିବ।
ସୁଯୋଗ ନେଇକରି
ଆଉ ସେ ୟୁପିଆଇ ଆପ୍ ଜରିଆରେ ପଠାଉଛନ୍ତି ବୋଲି ସୂଚନା ରହିଛି। ଅନ୍ତତଃ କିଏ କେତେବେଳେ ବି ଆଶଙ୍କା କରିବା କଥା, ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ୟୁପିଆଇ ଆପ୍ ଜରିଆରେ ପ୍ରତ୍ୟେକ ଦିନ ଯଦି ବୁଝାଯିବ ଯେ ପ୍ରତ୍ୟେକ ଦିନ ସେ ପଠାଉଛନ୍ତି, ଏତେ ଟଙ୍କାର ସେ କାହିଁ ଅର୍ଥ କାହିଁକି ପଠାଉଛନ୍ତି, କିଭଳି ଭାବରେ ସେଥିରେ ଟ୍ରାଞ୍ଜାକ୍ସନରେ ସତ୍ୟତା ମାନେ ଠିକ୍ ରହିଛି ନା ନାହିଁ, ସ୍ୱଚ୍ଛତା ରହିଛି ନା ନାହିଁ, ଏଇ ପ୍ରଶ୍ନଟି ନିଶ୍ଚୟ ସ୍ୱାଭାବିକ ଭାବରେ କାହା ମନରେ ଆସିବା କଥା।
ହଁ, ଏହାର ଯଦି ଆପଣ ଦେଖିବେ, ଆମର ଯାହା ବ୍ୟବସ୍ଥା ଅଛି, ଗୋଟେ ସସ୍ପିସିୟସ ଟ୍ରାଞ୍ଜାକ୍ସନ ରିପୋର୍ଟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଠାରୁ ଗୋଟେ ଜେନେରେଟ ହୁଏ। ମାନେ ତାଙ୍କ ସିଷ୍ଟମ ସେମିତି ବ୍ୟାଙ୍କ ଗୁଡିକ ରହିଛି, ଯାହା ଫଳରେ କି ସେ ଯୋଉ ପାୟଲ ମହାପାତ୍ର ଯିଏ, ସେ ଯେତେବେଳେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାଶ ଜମା କରୁଥିବେ, ସେତେବେଳେ ତାଙ୍କର ଯେହେତୁ ମାନେ 97 ଲକ୍ଷ ଗୋଟେ ବହୁତ ବଡ ଆମାଉଣ୍ଟ, ସେଟା ଯେତେବେଳେ ଜମା ହେଇକି ତାପରେ ଟ୍ରାନ୍ସଫର ହେଇଥିବ, ତାଙ୍କର ଗୋଟେ ସସ୍ପିସିୟସ ଟ୍ରାଞ୍ଜାକ୍ସନ ରିପୋର୍ଟ ଗୋଟେ ଜେନେରେଟ ହବ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ସେ ବିଷୟରେ ତାଙ୍କ ଯୋଉ ଯିଏ ଜମା କରୁଛନ୍ତି ତାଙ୍କୁ ତ କହିଲେ ସେ ନିଶ୍ଚୟ ସେ ତ ଜାଣି ଶୁଣି କରୁଛନ୍ତି, କିନ୍ତୁ ୟାର ଯାହା ବ୍ୟବସ୍ଥା ଅଛି, ଗୋଟେ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ ବୋଲି ଅଛି, ତାକୁ ରିପୋର୍ଟ ହେଇଥିବ, ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ରିପୋର୍ଟ ହେଇଥିବ ଏବଂ ୟାର ଯୋଉ ଟିକସ ସମ୍ବନ୍ଧୀୟ ଯୋଉ କାର୍ଯ୍ୟାନୁଷ୍ଠାନ ହବ, ଏଇଟା ଗୋଟିଏ ମାନେ ଗୋଟିଏ ଫାଇନାନ୍ସିଆଲ ଇୟର ପରେ ଏଇଟା ହେଇଥାଏ।
କିନ୍ତୁ ଏବେ ଯୋଉଟା କଲେଜ କର୍ତ୍ତୃପକ୍ଷଙ୍କର ଯୋଉ କ୍ଷତି ହେଇଛି, ସେମାନେ ଯେହେତୁ ଅଡିଟ ବେଳକୁ ଜଣା ପଡିଲା, ସେମାନେ ପୋଲିସରେ ଯୋଉ ଖବର ଦେଲେ ଆମେ ଶୁଣିଲେ। କିନ୍ତୁ ଏଇଟା ଗୋଟିଏ କଲେଜ କର୍ତ୍ତୃପକ୍ଷଙ୍କର ସତର୍କତାର ଅଭାବ ହେତୁ ଏଇଟା ଗୋଟେ ପୋଲିସ ଉପରେ ଗୋଟେ ଅଯଥା ଚାପ ଏବଂ ଟଙ୍କା
ନିଶ୍ଚିତ ବେହେରା, କେବଳ କଲେଜ କର୍ତ୍ତୃପକ୍ଷଙ୍କର ଅଭିଯୋଗ ଆଧାରରେ ଏ ଘଟଣାଟି ପ୍ରକାଶକୁ ଆସିଛି, କିନ୍ତୁ ଯୋଉ ଅନ୍ୟ ଦିଗଟି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଅନ୍ତତଃ ଇଲେକ୍ଟ୍ରୋନିକ୍ ଟ୍ରାଞ୍ଜାକ୍ସନ୍ ହେବା ପରେ ବଡ଼ ଆକାର ଟ୍ରାଞ୍ଜାକ୍ସନ୍ ଯଦି କରାଯାଉଛି, ସେଠି ପ୍ରଶ୍ନଚିହ୍ନଟି ଯେଉଁ ସୃଷ୍ଟି ହେବା କଥା, ସେଭଳି ପ୍ରଶ୍ନଚିହ୍ନ ବ୍ୟବସ୍ଥାଗତ ଦୃଷ୍ଟିରୁ ସୃଷ୍ଟି ହେଇନାହିଁ। ସେ ବି ଗୋଟିଏ ବଡ଼ ସମସ୍ୟା ରହିଛି ଆଉ ସେ ଦିଗରେ ମଧ୍ୟ ଗୋଟେ ଚେକ୍ ଗେଟ୍ କରିବାର ଆବଶ୍ୟକତା ନିଶ୍ଚୟ ରହିଛି।
ଦେଖନ୍ତୁ, ଇଲେକ୍ଟ୍ରୋନିକ ଟ୍ରାନ୍ସଫର ଆକାଉଣ୍ଟ ଟୁ ଆକାଉଣ୍ଟକୁ ସନ୍ଦେହଜନକ ଭାବରେ ଦେଖାଯାଏ ନାହିଁ। କିନ୍ତୁ ଯେତେବେଳେ କ୍ୟାଶ ଜମା ହୁଏ, ଆମେ ସମସ୍ତେ ଜାଣିଛେ କ୍ୟାଶ ଟ୍ରାଞ୍ଜାକ୍ସନକୁ ନିରୁତ୍ସାହିତ କରାଯାଉଛି ଏବଂ କ୍ୟାଶ ଟ୍ରାଞ୍ଜାକ୍ସନରେ ହିଁ କଳାଧନ ବା ଅପରାଧିକ ମାମଲାରୁ ସୃଷ୍ଟି ହେଇଥିବା ଟଙ୍କା ବା ଯୋଉ ଡ୍ରଗ୍ସ ମନି, ବ୍ଲଡ ମନି ଆମେ ଯୋଉଟାକୁ କହୁଛେ, ମାନେ ଅସତ୍ ଉପାୟର ଟଙ୍କା କ୍ୟାଶ ଆକାରରେ ଜମା ହେଇକିରି ମୁଖ୍ୟତଃ ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। ଏବଂ ତାକୁ ଧରିବା ପାଇଁ ମୁଁ ଯୋଉ କହିଲି ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ବା ସସ୍ପିସିୟସ ଟ୍ରାଞ୍ଜାକ୍ସନ ରିପୋର୍ଟ, ଏଇସବୁ ବ୍ୟାଙ୍କର ସଫ୍ଟୱେର ଜେନେରେଟ ହୁଏ ଏବଂ ସେଟା ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ଧରନ୍ତୁ ଇଡି ଏବଂ ବିଭିନ୍ନ ସତର୍କତା ଉପରେ ନଜର ରଖୁଥିବା ସଂସ୍ଥାକୁ ଜଣାଯାଇଥାଏ। କିନ୍ତୁ ସେଇଠି ତତ୍କ୍ଷଣାତ୍ ଜଣେଇବାର ବ୍ୟବସ୍ଥା ନିଶ୍ଚୟ ରହିବାର ଆବଶ୍ୟକତା ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଏବଂ ପି ହେମନ୍ତ କୁମାର ଆଲୋଚନା ଆମ ସହିତ ରହିଥିବାରୁ। ତେଣୁ ବୟଫ୍ରେଣ୍ଡ ଆକାଉଣ୍ଟରେ ଯେତେବେଳେ 97 ଲକ୍ଷ ଟଙ୍କା ବର୍ଷେ ଦେଢ଼ ବର୍ଷ ଭିତରେ ଜମା କରାଯାଇଛି, କଲେଜ କର୍ତ୍ତୃପକ୍ଷ ଯେଉଁ ଅଭିଯୁକ୍ତ କରିଛନ୍ତି ସିଏ ସ୍ୱତନ୍ତ୍ର ଭାବରେ ତା ଉପରେ ତଦନ୍ତ ନିଶ୍ଚୟ ଜାରି ରହିବ। କିନ୍ତୁ ଏତେ ମାତ୍ରାରେ ଟଙ୍କା କିଭଳି ଭାବରେ ସେ ନେଣଦେଣ କରିପାରିଲେ, ଟ୍ରାଞ୍ଜାକ୍ସନ୍ କରିପାରିଲେ, ତା ଉପରେ ମଧ୍ୟ ଗୋଟିଏ ଚେକ୍ ଗେଟ୍ ରହିବାର ନିହାତି ଆବଶ୍ୟକତା ରହିଛି।